ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇ ବିଜୟୀ ସରପଞ୍ଚ ଅଡୁଆରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଚଞ୍ଚକତା କରି ଜାତିଗତ ପ୍ରମାଣପତ୍ର ଦାଖଲ କରି ବିଜୟୀ ହୋଇଥିବା ଅଭିଯୋଗ ହୋଇଛି। ଏହାରି ବିରୋଧରେ ପରାଜିତ ସରପଞ୍ଚ ପ୍ରାର୍ଥିନୀ ଝୁନୁ ନାଗଙ୍କ ସ୍ୱାମୀ ଦେବସ୍ୱାମୀ ନାଗ ଅଭିଯୋଗ କରିଛନ୍ତି। ନବନିର୍ବାଚିତ ସରପଞ୍ଚ ହେଲେ ନୁରପା ଗ୍ରାମର ରଞ୍ଜୁ ବେହେରା। ସେ ଜାତିରେ ସିମିଲି କେଉଟ। ଉକ୍ତ ଜାତି ଓବିସିରେ ଅନ୍ତର୍ଭୁକ୍ତ ଥିବାବେଳେ ତଥା ସେହି ଜାତି ଅନୁସୂଚିତ ଜାତିରେ ଥିବାର କୌଣସି ସରକାରୀ ତାଲିକାରେ ଉଲ୍ଲେଖ ନାହିଁ। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମନମୁଣ୍ଡା ସରପଞ୍ଚ ପଦବୀ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଥିଲା। ରଞ୍ଜୁ ବେହେରା ମନମୁଣ୍ଡା ଆର୍ଆଇଙ୍କଠାରୁ ରିପୋର୍ଟ ପ୍ରସ୍ତୁତ କରି ତହସିଲ ଅଫିସରୁ ଅନୁସୂଚିତ ଜାତି ପ୍ରମାଣପତ୍ର ଆଣି ନିର୍ବାଚନ ଲଢ଼ିଥିଲେ ଓ ବିଜୟୀ ହୋଇଥିଲେ। ଏହା ଜାଣିବା ପରେ ପରାଜିତ ପ୍ରାର୍ଥୀ ଝୁନୁ ନାଗଙ୍କ ସ୍ୱାମୀ ଦେବସ୍ୱାମୀ ନାଗ କଣ୍ଟାମାଲ ତହସିଲଦାରଠାରେ ଅଭିଯୋଗ କରିଥିଲେ। ଆଜି ଝୁନୁ ନାଗଙ୍କ ସହିତ ଶତାଧିକ ଅନୁସୂଚିତ ମହିଳା ଓ ପୁରୁଷ 57 ନମ୍ବର ଜାତୀୟ ରାଜପଥ ମନମୁଣ୍ଡା ଶିବ ମନ୍ଦିରଠାରୁ ବିକ୍ଷୋଭରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ରାଲି ବାହାରି ମନମୁଣ୍ଡା ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଦେବସ୍ୱାମୀ ନାଗ କହିଛନ୍ତି। ଏ ସଂକ୍ରାନ୍ତରେ ଆମେ କଣ୍ଟାମାଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କଲାକୃଷ୍ଣ ପ୍ରଧାନଙ୍କ ପ୍ରତିକ୍ରିୟା ନେବାରୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଗତ ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନରେ ବର୍ତ୍ତମାନର ବିଜୟୀ ପ୍ରାର୍ଥୀ ରଞ୍ଜୁ ବେହେରା ମିଥ୍ୟା ଜାଲିଆତି କରି ସେ ଏସ୍ ସି ସାର୍ଟିଫିକେଟ୍ ହାସଲ କରି ବର୍ତ୍ତମାନ ସେ ବିଜୟୀ ପ୍ରାର୍ଥୀ ହେଇଛନ୍ତି। ଆମେ ଜାଣିଲୁ ଯେ ସେ ସମ୍ପୂର୍ଣ୍ଣ ଭାବରେ ଶିମିଳି କେଉଟ, ଯାହାକି ରାଜ୍ୟ ସରକାରର ମାନ୍ୟତା ପାଇନାହିଁ ଏସ୍ସିରେ, ସେ ବର୍ତ୍ତମାନ ଓବିସି କ୍ୟାଟାଗୋରୀରେ ଯାଉଛନ୍ତି। ବର୍ତ୍ତମାନ ସେମାନେ ଏସ୍ ସି ସାର୍ଟିଫିକେଟ୍ ହାସଲ କରି ବର୍ତ୍ତମାନ ବିଜୟୀ ପ୍ରାର୍ଥୀ। ତେଣୁ ଆମେ ବର୍ତ୍ତମାନ ଆମର ଅଧିକାର ସାବ୍ୟସ୍ତ କରୁଛୁ କି ଏସ୍ସିମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ଆଉ ସେ ସଂରକ୍ଷଣକୁ ଅନ୍ୟମାନେ ଚୋରି କରି ନେଉଛନ୍ତି। ଆଜି ସେଇଥି ନିମନ୍ତେ ଆଜି ମନମୁଣ୍ଡା ଗ୍ରାମ ପଞ୍ଚାୟତରେ ଆମେ ଧାରଣା ଦେଇଛୁ। ଲିଖିତ ଭାବରେ କଣ୍ଟାମାଲ ବିଡ଼ିଓ ସାର୍କୁ ମଧ୍ୟ ଆମେ ଅଭିଯୋଗ ପତ୍ର ଆମେ ଦେଇଛୁ। ତାର ପୁରା ସମ୍ପୂର୍ଣ୍ଣ ତଥ୍ୟ ଆମେ ସମର୍ପଣ କରିଛୁ, ତାଙ୍କୁ ସାର୍ଙ୍କୁ ଜଣାଇଛୁ। ସେ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତିମାନେ ଏହି କାର୍ଯ୍ୟ କରିଛନ୍ତି, ତାଙ୍କ ପାଇଁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସେ ଆମମାନଙ୍କୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ଆମେ ସେଇଥିରେ ମଧ୍ୟ ସନ୍ତୁଷ୍ଟ ନୁହେଁ, କାରଣ ଆମର ଏହି ସଂଘର୍ଷ ଆଗକୁ ଗୁରୁତର ଭାବରେ ବଜାୟ ରହିବ। କାରଣ ଆମେ ଦେଖୁ ଯେ ବର୍ତ୍ତମାନ ସରକାର ମଧ୍ୟ ଟାଳଟୁଳ ନୀତି କରୁଛନ୍ତି। ଏହି ଏସ୍ ସି ସାର୍ଟିଫିକେଟ୍ ଜାଲିଆତିରେ ସମ୍ପୂର୍ଣ୍ଣ ଭାବରେ ଆର୍ I ମହୋଦୟ, ଏଡ଼ିସନାଲ୍ ତହସିଲଦାର ମହୋଦୟ ସମ୍ପୂର୍ଣ୍ଣ ଭାବରେ ଇନଭଲ୍ଭ ଅଛନ୍ତି। ଆଉ ସେମାନେ ବିନା ଇନକ୍ୱାରିରେ ଏସ୍ ସି ସାର୍ଟିଫିକେଟ୍ ଦେଇଥିବା ହେତୁ ସେମାନଙ୍କୁ ତୁରନ୍ତ ତାଙ୍କ ପଦବୀରୁ ବହିଷ୍କାର କରାଯାଉ, ଏହା ଆମର ଦାବି। ଏବଂ ଆମେମାନେ ଚାହୁଁ ଆମମାନଙ୍କର ଯେଉଁ ଏସ୍ ସି କ୍ୟାଟାଗୋରୀକୁ ହରଣ କରାଯାଇଛି, ତା ଉପରେ ଯଥାର୍ଥ ବିଚାର କରି ଆମମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଆମର ଦାବି ଅଛି ଯେ ଆମେ ହେଉଛୁ ଏସ୍ ସି ଲୋକ, କିନ୍ତୁ ରଞ୍ଜୁ ବେହେରା ସେ ଏସ୍ ସି ନାଇଁ, ସେମିଲି କେଉଟ ହେଇକି ସେ ଓବିସି ଥାଇକି ମୁଁ ଏସ୍ ସି ବୋଲିକି ସେ ଫର୍ଜରୀ ସାର୍ଟିଫିକେଟ୍ କରିକି ଦାବିପତ୍ର ଦେଇକି ସରପଞ୍ଚ ପ୍ରାର୍ଥିନୀ ଭାବରେ ବିଜୟିନୀ ହାସଲ କରିଛନ୍। ସେଥିର୍ଲାଗି ଆମର ଦାବି ଅଛି ଯେ ଆମର୍ ଏସ୍ ସି ହିଁ ଏସ୍ ସି ହିସାବରେ ରହୁ, କିନ୍ତୁ ଓବିସି ଲୋକ ଏସ୍ସିରେ ପଶୁନ୍ ନାଇଁ ଆସୁନ୍। ଆରୁ ଆମର୍ ଦାବି ଆମକୁ ପୁରା ହେବାର୍ ଲାଗି ଅଧିକାର ଦଉନ୍ ସରକାର ଗଲେ, ଆମକୁ ଅଧିକାର ଦଉନ୍ ଯେ ଆମେ ଏସ୍ ସି ହିଁ ଏସ୍ ସି ହିସାବରେ ହେବୁ। କୌଣସି ଓବିସି ଅଥବା ଜେନେରାଲ କୌଣସି ଲୋକ ଆମର ଏସ୍ସିରେ ନାଇଁ ରହୁ। ନାଁଟା କିଶୋରୀ ଭଇନା।
ଆମେ ଆଜି ଆମର ଏସ୍ସିର ଇଏକୁ ନେଇକି ଦାବି କରୁଛୁ। ମାନେ ଆମର ଦାବି ଅଲଗା କାହାକୁ ଓବିସି କି ଜେନେରାଲ କାହାକୁ ଯେମିତି ନାଇଁ ମିଳୁ, ଆମର ଏସ୍ସିମାନଙ୍କୁ ଏକା ଆମର ଏସ୍ସି କୋଟା ମିଳୁ। ସେମାନେ ଜାଲି କରିକି ଯେନ୍ ସାର୍ଟିଫିକେଟଟା କରିଛନ୍ ଆର୍ ଯେନ୍ ପ୍ରାର୍ଥୀ ଭାବରେ ଜିତିଛନ୍, ସେଟାକୁ ଯେମିତି ରଦ୍ଦ କରାଯାଉ, ଇନକ୍ୱାରି କରିକି ରଦ୍ଦ କରାଯାଉ। ଆଉ ଆମର ସମସ୍ତ ଯିଏ ବି ଆମର ସିଟ୍ଟାକୁ ନେଇଛି ସେମାନଙ୍କୁ
କରିଛନ୍, ବହିଷ୍କାର କରାଯାଉ। ଯେ ଯେନ୍ ତାମାନେ ଅଫିସର ମାନେ
ଅଫିସର ମାନେ ଯେମାନେ କି ଜାଲ ସାର୍ଟିଫିକେଟ୍
ତାକୁ ବହିଷ୍କାର କରାଯାଉ ଆଜ୍ଞା। ରଞ୍ଜୁ ବେହେରାକୁ
420ରେ
420
ଧାରାରେ
ଧାରାରେ ଗିରଫ
ଗିରଫ କରାଯାଉ।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, AKN news.